ବର୍ତ୍ତମାନ ଆମେ ବଦ୍ରିନାଥ ଦର୍ଶନ ସାରିଲା ପରେ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମର ନିଜ ସ୍ଥାନକୁ। ତେଣୁ ଆମେ ଏଠି ଆପଣମାନଙ୍କୁ ଆଜି ସୋମବାର ହୋଇଥିବାରୁ ପୁଣି ଥରେ ସେହି ଅଦ୍ଭୁତ ବେଲ ଗଛ, ଯେଉଁଥିରେ 7 ପତ୍ର, 9 ପତ୍ର ବା 11 ପତ୍ର ଯାଏ, ସେ ଗଛକୁ ଆପଣମାନଙ୍କୁ ପୁଣି ଆଉ ଥରେ ବୃକ୍ଷଙ୍କୁ ଦର୍ଶନ କରିବୁ ଏବଂ ମହାଦେବଙ୍କର ଚଳନ୍ତି ପ୍ରତିମା ହିସାବରେ ଆମେ ପୁଣି ମହାଦେବଙ୍କୁ ଦର୍ଶନ ହିଁ କରାଇବୁ। ଦେଖିପାରୁଥିବେ। 1, 2, 3, 4, 5, 6, 7, 8, 9, 9 ପତ୍ର। ବୃକ୍ଷ ଏ ବର୍ଷା ଦିନକୁ ଆଉଥରେ କଅଁଳି ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଲେ 4 4 8 ପତ୍ର, ଇଏ ହେଇଗଲେ 9 ପତ୍ର। ଏବଂ ଏ ବର୍ଷା ଦିନେ ମଧ୍ୟ ସବୁ ପତ୍ର କଅଁଳିବେ, ଏମିତିକି 11 ପତ୍ର, 11 ଶାଖା ପତ୍ର ଏବଂ ଦ୍ୱାଦଶ ଶାଖା ପତ୍ର ମଧ୍ୟ ହେବ। ଦେଖିବା, ଆମେ ତ ବହୁତ ଦିନ ହେଲା ଛାଡ଼ିକି ଯାଇଥିଲେ, ତାପରେ କେମିତି କେଉଁଠି ନୂଆ ପତ୍ର କଅଁଳିଛନ୍ତି ଦେଖିବା। ଇଏ ହେଲେ 4 3 7 ପତ୍ର, ନୂଆ ପତ୍ର, ନୂଆ ପତ୍ର, 7 ପତ୍ର। ଇଏ ହେଇଗଲେ 8 ପତ୍ର। ଆଉ ଗୋଟେ କଥା ଜାଣିଥିବେ, ଜଣେ ଲୋକ ଆସି ଏଇ ଗଛର ପତ୍ର ଚୋରି କରିକି ନେଲା ତାର, କିନ୍ତୁ ସେ ବହୁତ ତାର ଦେହ ଅସୁସ୍ଥ ହେଲା, ଖରାପ ହେଲା ଏବଂ ଆସିକି ସମସ୍ତଙ୍କୁ ଜଣେଇଲା ଏବଂ ଭୁଲ ମାଗିଲା। ତେଣୁ ଏଠି ଭୁଲରେ ମଧ୍ୟ ଏଠି କେହି ଏ ପତ୍ର ବିନା ପରମିସନରେ ଏଠୁ ଛୁଇଁବା ନିଷେଧ ଅଛି ବୃକ୍ଷ ଦେବତାଙ୍କର। ତେଣୁ ଆସିବେ, ଆପଣ ଦର୍ଶନ କରିପାରିବେ। ଆର ବାଟ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। କଟକରୁ ଆସିଲେ ଆପଣ ବଡ଼ମ୍ବା ପାସ୍ କରିବେ। ବଡ଼ମ୍ବା ପାସ୍ କଲା ପରେ ଗୋପପୁର ହାଟ ଛକରୁ ଆସିଲେ ଡାହାଣ ପଟେ ରାସ୍ତା ଅଛି, ତେଲି କମ୍ବିଲୋ ରାସ୍ତାରେ ଆସିଲେ ଆପଣମାନେ ଏ ଜାଗାକୁ ପହଞ୍ଚି ପାରିବେ। ପୁରା ରାସ୍ତା ଉପରେ ଆଶ୍ରମ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ରାସ୍ତାର ମଧ୍ୟ ଦେଖେଇବି, ଆପଣଙ୍କୁ ସବୁ ଦେଖିବେ। ତେଣୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଗୋଟେ ଭଲ କଥାଟା କହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ନରସିଂହପୁର ସ୍ଥିତ ଘୋରାଡ଼ିଆ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ କିଛି କାଉଡ଼ିଆ ଭାଇମାନେ ଆସିଥିଲେ, ଯାହାକି ଅର୍ଗସ୍ ନ୍ୟୁଜ୍ରେ ଆସିଥିଲା। ଭଲ ଲାଗିଲା ଯେ ଆମେ ଚ୍ୟାନେଲକୁ ଲୋକ ଦେଖୁଛନ୍ତି, ସେ ସ୍ଥାନକୁ ମଧ୍ୟ ବୁଲିବାକୁ ଆସୁଛନ୍ତି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋବିନ୍ଦ ବାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ସମସ୍ତେ ସେୟାର ମଧ୍ୟ କରନ୍ତୁ ବହୁ ମାତ୍ରାରେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଏହି ସ୍ଥାନକୁ ମଧ୍ୟ ଆସିକି ଆପଣ ଦର୍ଶନ କରିବେ ଯେମିତି, ସେଇ କଥାଟା ମଧ୍ୟ ସେୟାର ମାଧ୍ୟମରେ କରନ୍ତୁ। ତେଣୁ ଦେଖନ୍ତୁ ଆପଣ ଠିକ୍। ଜୟ ଜଗନ୍ନାଥ। ଭାବେ ଏ ବୃକ୍ଷର ପ୍ରତ୍ୟେକଟି ଶାଖାକୁ ଆମେ ଦେଖୁଛୁ। କେବେ ନୂଆ ପତ୍ର ହେବ ଆପଣମାନଙ୍କ ପାଖରେ ପୁଣି ନିହାତି ପହଞ୍ଚେଇବୁ। ବର୍ତ୍ତମାନ ସୁଦ୍ଧା ଆମ ନଜରରେ 9 ପତ୍ର ପର୍ଯ୍ୟନ୍ତ ଆମେ ଦେଖିଲେଣି, ଆପଣମାନଙ୍କ ପାଖରୁ ପହଞ୍ଚେଇ ସାରିଲୁଣି। କିନ୍ତୁ ଯେତେବେଳେ ନୂତନ ଶାଖା ଗଛ ଛୋଟ ଅଛି, ଯେତେବେଳେ ଆହୁରି ବଡ଼ ହେବ, ଏଥିରେ 21 ପତ୍ର ପର୍ଯ୍ୟନ୍ତ ପତ୍ର ହେବ, 21 ଶାଖା ପତ୍ର ପର୍ଯ୍ୟନ୍ତ। ତେଣୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟି ଗୋଟି ଯେତେବେଳେ ନୂଆ ପତ୍ର କଅଁଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଆମ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଭାବେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଏଇ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରୁ ପହଞ୍ଚିବ ପ୍ରଥମେ ପ୍ରଥମେ। ସାକ୍ଷାତ ମହାଦେବଙ୍କର ରୂପରେ ଆପଣ ଦର୍ଶନ କରୁଛନ୍ତି। ଏବଂ ଏହା ସହିତ ଆପଣମାନଙ୍କୁ ଉତ୍ତରାଖଣ୍ଡର କେଦାରନାଥଙ୍କର ମନ୍ଦିରର କିଛି ଭିଡ଼ିଓ କ୍ଲିପ୍ ଅଛି ଆମ ପାଖରେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ। କାରଣ ଆମେ କେଦାରନାଥ ଯାଇପାରିଲୁ ନାହିଁ, କିନ୍ତୁ ଆମର କିଛି ବନ୍ଧୁମାନେ ଯାଇଥିଲେ, ତାଙ୍କଠାରୁ କିଛି ଭିଡ଼ିଓ କ୍ଲିପ୍ ଅଛି। ମୁଁ ଆପଣଙ୍କୁ କେଦାରନାଥର ମନ୍ଦିରର କିଛି ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଇବି। ତେଣୁ ଯେତେବେଳେ ନୂଆ ପତ୍ର କଅଁଳୁଛି, ଯାହା ବି କଅଁଳିବ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଦେଖାଇବୁ। କିନ୍ତୁ ଏଯାବତ ନଅ ପତ୍ର ଥିଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଦେଖାଇ ସାରିଲୁଣି। ନଅ ପତ୍ର ହିଁ କଅଁଳି ସାରିଛନ୍ତି, ଦେଖିଛନ୍ତି। ଏବେ ଦେଖନ୍ତୁ, ଏ ନଅ ଶାଖା ପତ୍ର ପର୍ଯ୍ୟନ୍ତ ଅଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଉତ୍ତରାଖଣ୍ଡର ପ୍ରସିଦ୍ଧ ଶୈବପୀଠ, ଯାହାକି ଭାରତର ପ୍ରସିଦ୍ଧ ଶୈବପୀଠ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଶ୍ରେଷ୍ଠ ବାବା କେଦାରନାଥ ଧାମ। ଆପଣମାନେ ଦର୍ଶନ କରୁଛନ୍ତି, ଆପଣଙ୍କର ଅହୋଭାଗ୍ୟ, ଆମର ବି ଅହୋଭାଗ୍ୟ। ଏ ଆମ ଚ୍ୟାନେଲ ମାଧ୍ୟମରେ, ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ବାବା କେଦାରନାଥ। କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଜୀବନରେ ଥରେ ଦର୍ଶନ କରିବା ନିହାତି ଦରକାର ଏବଂ ତାଙ୍କ ସହିତ ଚାରିଧାମ ମଧ୍ୟ ଥରେ ଦର୍ଶନ କରିବା ଦରକାର। ତେଣୁ ଆପଣ ସିଧା କେଦାରନାଥ ଧାମ ଦର୍ଶନ କରୁଛନ୍ତି। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ।